କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ହାତେଇବାକୁ ବ୍ୟାପକ ଅନିୟମିତତା ହୋଇଛି। ଏନେଇ ଆମେ ପହଞ୍ଚିଥିଲୁ ମାଧପୁର ପଞ୍ଚାୟତରେ। ଏହି ପଞ୍ଚାୟତର ମଧୁପୁର, ଦୋବନ୍ଦିଆ, ମେରିପୁର, ବେନୁପୁରା, ଘିସୁଆ ଭଳି ଗ୍ରାମରୁ 132 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଠାଘର ମିଳିବା ପାଇଁ ଜିଓ ଟ୍ୟାଗ୍ରେ ସାମିଲ କରାଯାଇଛି। ଆଶ୍ଚର୍ଯ୍ୟର କଥା, ଏହି ତାଲିକାରେ ଅତି କମ୍ରେ 40 ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁମାନେ ପକ୍କା ଘର ପାଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନାଇଁ, ଆମର ଯେଉଁ କୋଠା ଘର କହୁଛନ୍ତି, ଯେଉଁ ଆମର ସେଥିରେ ବଖରେ ବି ଆମର ଘର ଯେଉଁ ମିଳିବ, ସେଥିରେ ଆମର ଚଳିବାକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ସରକାର ଯଦି ଇନ୍ଦିରା ଆବାସ ଯୋଜନା ଯଦି ଆମକୁ ପ୍ରଦାନ କରିଛନ୍ତି, ଆମେ ସେଥିରେ ବହୁତ ଖୁସି। ଚଳିବା ପାଇଁ ଟିକେ ସୁବିଧା ହେବ ଆମର। ଏଇ ସାର୍, ଏଇ ଚାଳିଆରେ ରହିଛୁ ସାର୍, ବହୁତ ହଇରାଣ ହେଉଛୁ ସାର୍। ସ୍ୱାମୀ ମୋର ମୂଲ ଲାଗନ୍ତି, ସେଥିରେ ଯାହା ଆଣନ୍ତି ଆମେ ଚଳୁ ଆଉ।
ଶୁଣିଲେ ତ କ'ଣ କହୁଛନ୍ତି ଏହି ମହିଳା ଜଣକ? ୟାଙ୍କ ଶ୍ୱଶୁରଙ୍କୁ ଇନ୍ଦିରା ଆବାସ ଘର ଆଗରୁ ମିଳିସାରିଛି। ପରିବାରରେ ପୁଲିସ ଚାକିରି କରୁଥିବା ସଦସ୍ୟ ମଧ୍ୟ ଅଛନ୍ତି। ଏମାନଙ୍କ କୋଠା ଘର ରହିଛି, କିନ୍ତୁ ଆଉ ଗୋଟେ ପଟେ ପକ୍କା ଘର ପାଇଁ ଏହି ଘରର ସଦସ୍ୟଙ୍କ ନାମକୁ ବ୍ଲକ ପ୍ରଶାସନ ଯୋଗ୍ୟ ବୋଲି ମୋହର ମାରିଛି। ସ୍ୱାମୀଙ୍କୁ ଇନ୍ଦିରା ଆବାସ ମିଳିଥିଲା, ବ୍ଲକରୁ ଏଥିପାଇଁ ଟଙ୍କା ବି ପେମେଣ୍ଟ ହୋଇସାରିଛି। ଏଥର କିନ୍ତୁ ନୂଆ ଲିଷ୍ଟରେ ସମାନ ଲୋକଟି ନିଜ ପତ୍ନୀଙ୍କ ନାଁକୁ ଯୋଡ଼ିଛନ୍ତି। ଏମିତିକି ନିଜେ ଘର ନେଇ ମଧ୍ୟ ଆଉ ଥରେ ଯୋଗ୍ୟ ହିତାଧିକାରୀ ବନିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋଠା ଘର ଥାଇ ବି ରୋଷେଇ ଘର ଏବଂ ଢିଙ୍କିଶାଳକୁ ନିଜ ଚାଳ ଘର ବୋଲି ଦର୍ଶାଇ ସରକାରୀ ଯୋଜନାକୁ ହାତେଇ ନେବାକୁ ଭରପୁର ଯୋଜନା ହୋଇଛି, ଯେଉଁଥିରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ଥାନୀୟ ସରପଞ୍ଚ କିନ୍ତୁ ଦୃଢ଼ତାର ସହ କହୁଛନ୍ତି, ତାଙ୍କ ପଞ୍ଚାୟତରେ ଜିଓଟ୍ୟାଗ୍ ପ୍ରସ୍ତୁତିରେ 100% ସ୍ୱଚ୍ଛତା ଅବଲମ୍ବନ କରାଯାଇଛି।
ନା, ଆମର ଗୋଟେ ମଝିରେ ଭିଡ଼ିଓ କହିଲେ ଆମର କରିଥିଲେ ଗୋଟେ ପ୍ରଚାର କରିଥିଲେ। ସେଥିରେ ସେମାନେ କହିଲେ ଯେଉଁମାନଙ୍କର ଆଜବେଷ୍ଟ ଘର, ଯେଉଁମାନଙ୍କର ଚାଳ ଘର, ଯେଉଁମାନେ 22,000 ପାଇଛନ୍ତି ବି ତାଙ୍କୁ ବି ଆଉଥରେ ଦିଆହେଇପାରିବ, କାହିଁକିନା ତାଙ୍କର ଯେହେତୁ ଚାଳ ଘର ଅଛି, ସେମାନେ ବାତ୍ୟା ପବନରେ ଭାଙ୍ଗି ଯାଉଛି। ତେଣୁ ସେଥିପାଇଁ ଲୋକ ଡବଲ ଆପ୍ଲାଏ କଲେ। ଏଥିରେ କୌଣସି ସରପଞ୍ଚର କି ଗାଁ ଗ୍ରାମବାସୀଙ୍କର ଏଥିରେ କିଛି ଭୁଲ ନାହିଁ। ଫନିଟା ହେଉଛି ଅବଶ୍ୟ ମୋତେ ନ ଜଣେଇକି କରାହେଇଥିଲା, କିନ୍ତୁ ଯେଉଁମାନଙ୍କର ନାଁ ଅଛି, କିଛି ମାନେ ଡ୍ୟାମେଜ୍ ଲୋକଙ୍କର ଅଛି, କିଛି ଫୁଲ୍ ଡ୍ୟାମେଜ୍ ଲୋକଙ୍କର ଅଛି, କିନ୍ତୁ ତା ଦେହରେ ସେଟା ଯେଉଁ ଯିଏ କିଏ ଇନକ୍ୱାରି ଅଫିସର ଥିଲେ ତାଙ୍କୁ ପଚାରିଲେ ଆପଣ ସଠିକ୍ ତଥ୍ୟ ପାଇପାରିବେ। କିନ୍ତୁ ଯେକୌଣସି କଥା ପଞ୍ଚାୟତକୁ ଆସେ ସେଟା ସରପଞ୍ଚ ଜାଣତରେ ହେବା ଉଚିତ। ଯେତେବେଳେ ଇନ୍ଦିରା ଆବାସରେ ପ୍ରଚାର ହେଲା, ସେଟା ତ ସରପଞ୍ଚ କ'ଣ ଲୋକଙ୍କ ସହିତ ସମସ୍ତେ ଜାଣିପାରିଲେ ଯେତେବେଳେ ପ୍ରଚାର ହେଇଗଲା। କିନ୍ତୁ ଫନିଟା ବିନା ପ୍ରଚାରରେ ଯିଏ କଲେ, ଯେଉଁ ଆର୍ଆଇ କି ଯେଉଁ ଯାହାକୁ ଚାର୍ଜ ଦିଆହେଲା ଆମ ପଞ୍ଚାୟତର, ସେ କ'ଣ ଆମକୁ ନ ଜଣେଇକି କରିଛନ୍ତି। ଏ ବାବଦରେ ଉଚ୍ଚପଦସ୍ଥ ଅଧିକାରୀ କିଏ, ତହସିଲଦାର, ଆମ ତହସିଲ ଅଫିସର ତହସିଲଦାରଙ୍କୁ ତାଙ୍କ ଗୋଚରରେ ନିଆଯାଇଥିଲା। ଆପଣ ଯେଉଁଟା କରୁଛନ୍ତି ଠିକ୍ ଦେଖି ଚାହିଁ କରନ୍ତୁ, ନହେଲେ ଭବିଷ୍ୟତରେ ଆପଣ ହିଁ ଅସୁବିଧାରେ ପଡ଼ିବେ। ଏଇଟା କୁହାହେଇଛି ତାଙ୍କୁ ଆମ ପଞ୍ଚାୟତ ତରଫରୁ। ନାଇଁ, ମୌଖିକ କୁହାହେଇଥିଲା।
କାହା ସଲାସୁତୁରାରେ ହେଲା ଏଭଳି ବେଆଇନ କାର୍ଯ୍ୟ? ବହୁ ଗରିବ ଓ ଯୋଗ୍ୟ ଲୋକଙ୍କ ନାଁ ଜିଓ ତାଲିକାରେ ରଖାଯାଇ ନାହିଁ, ଅଥଚ ତାଲିକା ପ୍ରସ୍ତୁତ କରିଥିବା ସରକାରୀ କର୍ମଚାରୀ ଏବଂ ତାଙ୍କୁ ବାଟବଣା କରି ନିଜ ପକେଟ ଗରମ କରିବା ପାଇଁ ସୁଯୋଗ ସୃଷ୍ଟି କରିଥିବା ନେତାଙ୍କ ବିରୋଧରେ ଆଗକୁ ହେବ କି କାର୍ଯ୍ୟାନୁଷ୍ଠାନ, ତାହା ହିଁ ବଡ଼ ପ୍ରଶ୍ନବାଚୀ।
22,000 ଟଙ୍କା ମିଳିଥିଲା ଘର କରିବା ପାଇଁ। ସେତେବେଳେ ଯେଉଁ ମହାବାତ୍ୟା ପରେ ଆଉ ଆଜ୍ଞା କରିପାରିଲୁନି, ସେତିକି ଅଧାଣିଆ କରି ରଖିଛୁ। ଏବେ ଚାହୁଁଛୁ ଗୋଟେ କିଛି ମିଳିଲେ ଆମେ ଘର କରିବା ପାଇଁ ଯେଉଁ ଧାର ଉଧାର କର୍ଜ କରି ବରଂ ଫେରେଇ ଫେରେଇ ଦେବୁ, କିନ୍ତୁ ଆମ ଘର କରିବା ପାଇଁ ସାହାଯ୍ୟ ମିଳୁ। ମୂଲ ଲାଗି ଚଳୁଛୁ ଆଉ।
ଆଜ୍ଞା, ଗରିବ ଲୋକ ଆମେ ତ ଡେଲି ମଜୁରୀ ନାଗିଲେ ଖାଉଛୁ। ଭୂମିହୀନ, ଆମର କ'ଣ ଅଛି? ଆମେ ଘର ଏଇ ଅଧା କରିକିରି ରଖିପାରିଲୁନୁ ଆଉ କରିପାରିଲୁନୁ। ଆଉ ଖଟିଖିଆ ଲୋକ ଆମେ କେଉଁଠୁ ଆଣିକିରି ଏତେ ପଇସା ପୁରେଇକିରି ଆଉ ଘର କରିପାରିଲୁନୁ। ଆଉ ସେମିତି ପଡ଼ିକିରି ରହିଛି, ଆମେ ସେଇ ଚାଳ ଘରେ ରହିଛୁ, ଆଉ କ'ଣ କରିବୁ ଆଜ୍ଞା? ସେ 22,000 ଟଙ୍କା ଦେଇଥିଲେ ସେତେବେଳେ ଟାଇମ୍ରେ। ଆଉ ସରକାର କିଛି ଯଦି ଆମକୁ ସାହାଯ୍ୟ ଯଦି କରନ୍ତେ, ଆମେ ସେ ଘର ବଖରା କରିକିରି ହେଲେ ତା ଦେହରେ ବାତ୍ୟା ବନ୍ୟାରୁ ଯଦି ମୁଣ୍ଡ ଗେଞ୍ଜନ୍ତୁ। ଆଉ ଆମ ପାଖରେ ଆଉ କ'ଣ ଅଛି? ଆଉ ବାତ୍ୟା ବନ୍ୟା ହେଲେ ଆମେ ଯାଇକି ପର ଘରେ ଆଶ୍ରୟ ନେଉଛୁ, ଆଉ ଗାଁ ଛାଡ଼ିକିରି ପଳେଇ ଯାଉଛୁ, ଆଉ କ'ଣ କରିବୁ?
କଟକରୁ ଅଖିଳେଶ ପଦ ମହାନ୍ତି, ଲାଇଭ୍ ଓଡ଼ିଶା ନ୍ୟୁଜ୍।